ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ପୌରାଣିକ ମାନ୍ୟତା ଅନୁସାରେ ବାହୁଡ଼ା ଯାତ୍ରା ସମୟରେ 33 କୋଟି ଦେବତା ରଥରେ ଏକାଠି ହୋଇଥାନ୍ତି, ଯାହାକି ଖୁବ୍ ଶୁଭ ଅଟେ। ତେଣୁ କୁହାଯାଏ ଯେ ବାହୁଡ଼ା ସମୟରେ ରଥ ଦଉଡ଼ି ଛୁଇଁବା ଦ୍ୱାରା ଜୀବନ ସୁଖମୟ ହୋଇଥାଏ। ଜୀବନରେ ଧାର୍ମିକ କୃପା, ସୁଖ ସମୃଦ୍ଧି ଏବଂ ସମସ୍ୟାରେ ମୁକ୍ତି ପାଇପାରିବ। ମନ୍ଦିରର ଅନୁସାରେ ଯଦି କୌଣସି ବ୍ୟକ୍ତି 56 ଭୋଗକୁ ଖାଇଥାନ୍ତି, ତେବେ ସେମାନଙ୍କୁ ପୁଣ୍ୟ ମିଳେ। ଏହା ମନାଯାଏ ଯେ ଏହି ଖାଦ୍ୟ ଜଗନ୍ନାଥ ପ୍ରଭୁଙ୍କ ପ୍ରସାଦ ଏବଂ ଏହା ଖାଇବାରେ ବ୍ୟକ୍ତିଗତ ଧାର୍ମିକ ଆଶୀର୍ବାଦ ଏବଂ ପୁଣ୍ୟ ମିଳେ। ଜଗନ୍ନାଥଙ୍କର ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଭାଇ ଭଉଣୀଙ୍କ ସହିତ ମାଉସୀ ମା ଘରେ ମିଠା ମିଠା ଖାଇ ଶ୍ରୀମନ୍ଦିରକୁ ବାହୁଡ଼ିଛନ୍ତି ମହାପ୍ରଭୁ। ଶରଧାବାଲିରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ମଧ୍ୟରେ ମାଉସୀ ଘରକୁ ଯାଇଥିଲେ। ଆନନ୍ଦ ଉଲ୍ଲାସରେ ମହାପ୍ରଭୁ ଏହି ସମୟରେ ପ୍ରଭୁଙ୍କ ଲୀଳା ସୁଚକ୍ଷୁରେ ଭକ୍ତ ଦେଖି ଆନନ୍ଦିତ ହୋଇଥିଲେ।